ଗୋଟିଏ ସମୟର କଥା, ମଧୁପୁର ନାମକ ଏକ ଗ୍ରାମର ଜଙ୍ଗଲ ପାଖରେ ଗୋଟିଏ କରୋନା ଭୂତ ରହୁଥିଲା। ସେ ଜଙ୍ଗଲ ଦେଇ ଯିଏ ବି ଯାଉଥିଲା, ସେ ସେମାନଙ୍କ ଉପରେ କରୋନା ଭାଇରସ ଛାଡ଼ି ଦେଉଥିଲା ଆଉ ସେମାନଙ୍କୁ ମାରି ତା ସାଙ୍ଗରେ ନେଇଯାଉଥିଲା। ଏମିତି ସେ କରୋନା ଭୂତ ଗାଁର ଅଧିକାଂଶ ଲୋକଙ୍କୁ ମାରି ଦେଇଥିଲା। ଭୟରେ ଲୋକମାନେ ଘରୁ ବାହାରି ପାରୁନଥିଲେ। ଯିଏ ବି ଘରୁ ବାହାରୁଥିଲା, କରୋନା ଭୂତ ସେମାନଙ୍କୁ ମାରି ତା ସାଙ୍ଗରେ ନେଇଯାଉଥିଲା। ଏମିତି ଗୋଟିଏ ଦିନ ବୀରୁ ନାମକ ଏକ ବ୍ୟକ୍ତି ସେହି ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲା। ସେ ମାସ୍କ ପିନ୍ଧିଥିଲା ଆଉ ହାତରେ ସାନିଟାଇଜର ବି ଧରିଥିଲା। ହଠାତ୍ ସେ କରୋନା ଭୂତ ବୀରୁ ପଛରେ ପଡ଼ିଗଲା। ବୀରୁ ସେ ଭୂତକୁ ଦେଖି ବହୁତ ଡରିଗଲା। ସେ ଭୟରେ ଦୌଡ଼ିବାକୁ ଲାଗିଲା। ହେଲେ ସେ କରୋନା ଭୂତ ବୀରୁ ସାମ୍ନାରେ ଆସି ଛିଡ଼ା ହେଇଗଲା। ସେ ବୀରୁ ଉପରେ କରୋନା ଭାଇରସ ଛାଡ଼ିଦେଲା। ହେଲେ ବୀରୁର କିଛି ବି କ୍ଷତି ହେଲା ନାହିଁ। ବୀରୁ ସେ କରୋନା ଭୂତ ଉପରେ ସାନିଟାଇଜର ସ୍ପ୍ରେ କରିବାକୁ ଲାଗିଲା। ସାନିଟାଇଜର କରୋନା ଭୂତର ଦେହରେ ବାଜିବାରୁ ସେ ଛଟପଟ ହେବାକୁ ଲାଗିଲା ଆଉ ସେଠାରୁ ଚାଲିଗଲା। ବୀରୁ କହିଲା,
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲି। ଲାଗୁଛି ଏ ଭୂତ ଏ ସାନିଟାଇଜରକୁ ଡରେ। ମୋତେ ଏ କଥା ଜଲ୍ଦି ଗାଁ ଲୋକଙ୍କୁ କହିବାକୁ ପଡ଼ିବ।
ଏମିତି ସେ ଗାଁର ମୁଖିଆଙ୍କୁ ଦେଖା କରି ସବୁ ଘଟଣା କହିଲା ଆଉ ସମସ୍ତଙ୍କୁ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ପରାମର୍ଶ ବି ଦେଲା। ସେବେଠାରୁ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧି ଆଉ ସାନିଟାଇଜର ଧରି ଘରୁ ବାହାରିଲେ। ତଥାପି ସେ କରୋନା ଭୂତର ଆତଙ୍କ କମିଲାନି। ଯିଏ ବି ମାସ୍କ ଆଉ ସାନିଟାଇଜର ବ୍ୟବହାର କରୁନଥିଲେ, ମୌକା ପାଇଲେ ସେ କରୋନା ଭୂତ ସେମାନଙ୍କୁ ମାରି ତା ସାଙ୍ଗରେ ନେଇଯାଉଥିଲା। ଏମିତି ଗୋଟିଏ ଦିନ ସରପଞ୍ଚ ବୀରୁ ଆଉ ଗାଁର କେତୋଟି ଲୋକଙ୍କୁ ଡାକି କରୋନା ଭୂତକୁ ସବୁଦିନ ପାଇଁ ଶେଷ କରିବାକୁ ଯୋଜନା ବନେଇଲେ। ସେ କହିଲେ,
ବୀରୁ, ତୁ ସେ କରୋନା ଭୂତକୁ ଲୋଭ ଦେଖେଇ ଗାଁ ମଝିକୁ ଆଣିବୁ। ଆମେ ସମସ୍ତେ ସାନିଟାଇଜର ସ୍ପ୍ରେ ଧରି ସେଠାରେ ଲୁଚି ରହିଥିବୁ।
ଯୋଜନା ମୁତାବକ ବୀରୁ ଜଙ୍ଗଲକୁ ଗଲା। କରୋନା ଭୂତ ବୀରୁକୁ ଦେଖି ତାକୁ ଧରିବା ପାଇଁ ତାର ପଛା କଲା। ବୀରୁ ଗାଁ ମଝିରେ ପହଞ୍ଚିଲା। କରୋନା ଭୂତ ବି ତାର ପଛେ ପଛେ ଗାଁ ମଝିରେ ପହଞ୍ଚିଲା। ତୁରନ୍ତ ସବୁ ଗାଁ ଲୋକେ ସାନିଟାଇଜର ସ୍ପ୍ରେ ଧରି ବାହାରକୁ ଆସିଲେ ଆଉ ସେ କରୋନା ଭୂତକୁ ଘେରିଗଲେ। ସମସ୍ତେ ତା ଉପରେ ସ୍ପ୍ରେ କରିବାକୁ ଲାଗିଲେ। କିଛି ସମୟ ପରେ କରୋନା ଭୂତ ସବୁଦିନ ପାଇଁ ସେଠାରୁ ଗାୟବ ହେଇଗଲା। ଭୂତକୁ ସବୁଦିନ ପାଇଁ ସେଠାରୁ ଚାଲିଯିବାର ଦେଖି ଗାଁ ଲୋକେ ଖୁବ୍ ଖୁସି ହେଇଗଲେ।
ସହରଠାରୁ ବହୁତ ଦୂରରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ଡାହାଣୀର ପ୍ରକୋପ ଥିଲା। ରାତି ହେଲା ମାତ୍ରେ ସେ ଡାହାଣୀ ଲୋକଙ୍କ ଘର ବାହାରେ ନାଚୁଥିଲା। ସେ ଯେଉଁ ଘର ବାହାରେ 2 ଦିନ ନାଚୁଥିଲା, ତୃତୀୟ ଦିନ ସେ ଘରେ ରହୁଥିବା ଲୋକମାନଙ୍କୁ ମାରି ଖାଇ ଦେଉଥିଲା। ଡାହାଣୀ ଭୟରେ ବହୁତ ଲୋକ ସେ ଗାଁ ଛାଡ଼ି ଚାଲି ଯାଉଥିଲେ। ନରେଶ ଆଉ ରାଜେଶ ନାମରେ ଦୁଇ ଭାଇ ସେ ଗାଁକୁ ନୂଆ କରି ରହିବାକୁ ଆସିଲେ।
ନରେଶ ବହୁତ ଲୋଭୀ ଥିଲା। ଶସ୍ତାରେ ଘର ମିଳୁଥିଲା ବୋଲି ସେମାନେ ସେ ଗାଁକୁ ଆସିଥିଲେ। ହେଲେ ରାଜେଶ ବହୁତ ଡରୁଆ ଥିଲା। ସେ ଗାଁରେ ଡାହାଣୀର ଗୁଜବ ସେ ଆଗରୁ ଶୁଣିଥିଲା। ତେଣୁ ସେ ସବୁବେଳେ ଡରି ଡରି ରହୁଥିଲା। ଦିନେ ରାତିରେ ସେମାନେ ଶୋଇଥିବା ବେଳେ ହଠାତ୍ ତାଙ୍କ ଘର ବାହାରେ କାହାର ଗୋଟେ ନାଚିବାର ପାଦ ଶବ୍ଦ ଶୁଭିଲା। ସେ ଶବ୍ଦରେ ରାଜେଶର ନିଦ ଭାଙ୍ଗିଗଲା। ସେ ଖୁବ୍ ଡରିଗଲା। ସେ ଡରି ଡରି ନରେଶକୁ ଉଠେଇ କହିଲା,
ଭାଇ, ଭାଇ, ଉଠ, ବାହାରୁ ନାଚିବାର ଶବ୍ଦ ଆସୁଛି, ବୋଧେ ସେ ଡାହାଣୀ ଆସିଗଲା।
ନରେଶ ଉଠି ରାଜେଶକୁ ଗାଳି କଲା ଆଉ କହିଲା, ଆରେ ମୂର୍ଖ ଡରୁଆ, କୋଉ ଗୋଟେ ବହୁରୂପୀକୁ ଡରୁଛୁ? ରହ, ମୁଁ ଏବେ ହିଁ ବାହାରକୁ ଯାଇ ଦେଖୁଛି। ଏମିତି କହି ସେ ଘର ବାହାରକୁ ଗଲା। ହେଲେ ବାହାରେ କେହି ନଥିଲେ। ସେ ପୁଣି ଘର ଭିତରକୁ ଚାଲି ଆସିଲା। ପରଦିନ ସକାଳେ ରାଜେଶ ଏ ଘଟଣା ଗାଁ ଲୋକଙ୍କୁ ଜଣେଇଲା। ସେମାନେ ରାଜେଶକୁ କହିଲେ, ରାଜେଶ ଭାଇ, ତମେ ଗୋଟେ କାମ କର, ତମ ଘର ବାହାରେ କିଛି ଓଦା ମାଟି ରଖିଦିଅ। ଯିଏ ବି ତମ ଘର ବାହାରେ ଚାଲିବ, ତା ପାଦ ଚିହ୍ନ ସେ ମାଟିରେ ରହିଯିବ। ତାହେଲେ ସିନା ଜଣାପଡ଼ିବ ଏକଥା ସତ ନା ଗୁଜବ। ସନ୍ଧ୍ୟାରେ ରାଜେଶ କିଛି ଓଦା ମାଟି ତାଙ୍କ ଘର ବାହାରେ ପକେଇଦେଲା। ରାତିରେ ରାଜେଶ ଆଉ ନରେଶ ଶୋଇଥିଲେ। ବହୁତ ରାତି ହେବା ପରେ ପୁଣି ଥରେ ତାଙ୍କ ଘର ବାହାରୁ ଚାଲିବାର ପାଦ ଶବ୍ଦ ଶୁଭିଲା। ଏଥର କିନ୍ତୁ ବହୁତ ଜୋରରେ ସେ ପାଦ ଶବ୍ଦ ଶୁଭୁଥିଲା। ଦୁଇ ଭାଇ ଖୁବ୍ ଜୋରେ ଡରିଗଲେ। ସେମାନେ ଘରର ସବୁ ଲାଇଟ୍ ବନ୍ଦ କରି ଗୋଟେ କୋଣରେ ଲୁଚି ରହିଲେ। ସକାଳ ହେଲା ପରେ ଦୁଇ ଭାଇ ଘର ବାହାରକୁ ଆସିଲେ
ଆଉ ଘର ବାହାରର ଦୃଶ୍ୟ ଦେଖି ସେମାନେ ଚମକି ପଡ଼ିଲେ। ସେ ଓଦା ମାଟିରେ ବଡ଼ ବଡ଼ ଓଲଟା ପାଦଚିହ୍ନ ପଡ଼ିଥିଲା। ରାଜେଶ କହିଲା, ଆରେ ମରିଗଲି ରେ ଭାଇ, ସେ ଡାହାଣୀର ଗୁଜବ ମିଛ ନୁହଁ, ସତ। ମୋତେ ଏକଥା ଗାଁ ଲୋକଙ୍କୁ ଶୀଘ୍ର ଜଣାଇବାକୁ ପଡ଼ିବ। ରାଜେଶ ଦୌଡ଼ିକି ଗାଁ ଲୋକଙ୍କ ପାଖକୁ ଗଲା। ଗାଁ ଲୋକେ ରାଜେଶର ଘରକୁ ଆସିଲେ। ସେମାନେ ବି ଓଲଟା ପାଦଚିହ୍ନ ଦେଖି ଡରିଗଲେ। ଗାଁ ଲୋକେ ସେମାନଙ୍କୁ ଘର ଛାଡ଼ିଦେବା ପାଇଁ କହିଲେ। ହେଲେ ନରେଶ ମାନିଲାନି। ସେ କହିଲା, ତମେମାନେ କେହି ବ୍ୟସ୍ତ ହୁଅ ନାହିଁ, ମୋ ପାଖରେ ଗୋଟିଏ ଉପାୟ ଅଛି। ଅଧରାତି ହେବା ପରେ ତାଙ୍କ ବାହାରେ ଚାଲିବାର ପାଦ ଶବ୍ଦ ଶୁଭିଲା। ସେ ଶବ୍ଦରେ ନରେଶ ଆଉ ରାଜେଶର ନିଦ ଭାଙ୍ଗିଗଲା। ରାଜେଶ କହିଲା,
ଭାଇ, ଲାଗୁଛି ସେ ଡାହାଣୀ ଆସିଗଲା। ଆଜି ତୃତୀୟ ଦିନ, ସେ ଆଉ ଆମକୁ ଛାଡ଼ିବନି। ଗାଁ ଲୋକେ କହୁଥିଲେ ଘର ଛାଡ଼ିଦେବା ପାଇଁ, ହେଲେ ତମେ ତାଙ୍କ କଥା ଜମାରୁ ଶୁଣିଲନି। କ'ଣ କରିବ ପରା ଭାଇ, କରୁନ କ'ଣ ପାଇଁ?
ଓହୋ, ତୁ ଆଗ କାନ୍ଦିବା ବନ୍ଦ କର, ଆଉ ଟିକେ ପାଟି ଧୀରେ କର। ଏମିତି କହି ନରେଶ ପାଖ ରୁମକୁ ଗଲା। ସେ ଦୁଇଟି କଣ୍ଢେଇ ଆଣି ବେଡ୍ ଉପରେ ଶୁଏଇ ଦେଇ ଚଦର ଘୋଡ଼େଇ ଦେଲା ଆଉ ଘରର ସବୁ ଲାଇଟ୍ ଲିଭେଇ ଦେଲା। ସେ ରାଜେଶକୁ କହିଲା, ଚାଲ ଆମେ ଏବେ ଲୁଚିଯିବା। ଏମିତି ସେମାନେ ଦୁଇ ଜଣ ସେଇ ବେଡ୍ ତଳେ ହିଁ ଲୁଚିଗଲେ। କିଛି ସମୟ ପରେ ଡାହାଣୀ ତାଙ୍କ ଘର ଭିତରେ ପଶିଲା। ସେ ଗୋଟେ ଛୁରୀରେ ବେଡ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଆକ୍ରମଣ କଲା ଆଉ ତାଙ୍କ ମୁଣ୍ଡ କାଟି ଖାଇବାକୁ ଲାଗିଲା। କିଛି ସମୟ ପରେ ଡାହାଣୀ ଜାଣିଗଲା ଯେ ସେଇଟା ମଣିଷ ମୁଣ୍ଡ ନୁହଁ, ତା ସାଙ୍ଗରେ ଧୋକା ହେଇଛି।
ଧୋକା, ଧୋକା ରେ ମଣିଷ, ମତେ ଧୋକା ଦେଲୁ। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୁଁ ତ ଗନ୍ଧ ଶୁଙ୍ଘି ପାରୁଛି, ମୁଁ ଜାଣିଛି ତୁ ଏଇଠି କୋଉଠି ଅଛୁ।
ଏମିତି ଶୁଣି ନରେଶ ଆଉ ରାଜେଶ ଖୁବ୍ ଜୋରେ ଡରିଗଲେ। ନରେଶ କହିଲା,
ଆରେ ମରିଗଲେ ରେ, ଏ ଡାହାଣୀ ତ ଜାଣିଗଲା, ଏବେ କ'ଣ କରିବା ରାଜେଶ?
ରାଜେଶ କହିଲା, ଭାଇ, ଏଇଟା ତ ତମ ବୁଦ୍ଧି ଥିଲା ନା, ଏବେ ସମ୍ଭାଳ। ରାଜେଶ ଆଉ ନରେଶ ଦୌଡ଼ିକି ଘର ବାହାରକୁ ଚାଲିଗଲେ। ଡାହାଣୀ ବି ସେମାନଙ୍କୁ ଦେଖିଲା, ସେ ବି ତାଙ୍କ ପଛେ ପଛେ ଗଲା। ନରେଶ ଆଉ ରାଜେଶ ଘରର ମେନ୍ ଗେଟ୍କୁ ବନ୍ଦ କରିଦେଲେ ଆଉ ଗାଁ ଲୋକଙ୍କୁ ଡାକିଲେ। ଗାଁ ଲୋକେ ବି ମଶାଲ ଧରି ସେଠାକୁ ଆସିଲେ। ଝରକାରେ ଡାହାଣୀକୁ ଦେଖି ସେମାନେ ବି ଖୁବ୍ ଡରିଗଲେ। ସଙ୍ଗେ ସଙ୍ଗେ ସବୁ ଗାଁ ଲୋକ ମିଶି ଘରକୁ ନିଆଁ ଲଗେଇଦେଲେ।
ଆ ଆ, ତମେ ମାନେ ଠିକ କରୁନ, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଆ!
ସେ ନିଆଁରେ ପୋଡ଼ି ହୋଇ ଡାହାଣୀ ଭସ୍ମ ହେଇଗଲା। କିଛି ଦିନ ପରେ ସବୁ ଗାଁ ଲୋକ ମିଶି ନରେଶ ଆଉ ରାଜେଶ ପାଇଁ ନୂଆ ଘର ତିଆରି କରିଦେଲେ।